ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ପୁରା ପାଗ ମେଘୁଆ ଧାରା। ଶ୍ରାବଣରେ ଆଉ ଶ୍ରାବଣର ଧାରା ନାହିଁ, ବର୍ତ୍ତମାନ ପୁରା ବୈଶାଖ ମାସର ପ୍ରଖର ତାତି। ତ ଯାହା ବି ହଉ, ଆଜିର ଦିନଟି ଆରମ୍ଭ କରୁଛେ। ଗୋଟେ ଚା କପ୍ ତ ସରିଯାଇଛି, ପିଇ ସାରିଛି। ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଚାଲନ୍ତୁ ଟିକେ ଫାର୍ମ ହାଉସ୍ ଆଡ଼େ ଯିବା, ସେଠି କିଛି କାମ ଅଛି, ସେ କାମ ସବୁ ସାରିକି ଆସିବା। ତ ସାରା ଦିନଟି stay tuned with me and ଚାଲନ୍ତୁ ବାହାରି ପଡ଼ିବା। ବର୍ତ୍ତମାନ ଗ୍ଲାସ୍ ପ୍ୟାକ୍ ଫ୍ୟାକ୍ ଧରିକି ବ୍ୟାଗ୍ ରେଡ଼ି। ତ ଗେଟ୍ ଅପ୍ ଆମେ ରେଡ଼ି ହେଇଗଲେ। ନାସ୍ତା ବି ଟିକେ ଚା ହାଲକା ମରା ହେଇଛି। ଗାଁରେ ଗଲେ ସେଠି ଟିକେ ବିସ୍କିଟ୍ ଖାଇବା। ଆଉ ବର୍ତ୍ତମାନ କିଛି ପରଠା ଆଳୁ ଭଜା ଅଛି ଘରେ, ବଟ୍ ଖାଇବାର ନାହିଁ। ସକାଳୁ ସକାଳୁ ବର୍ତ୍ତମାନ ପଣସର ସିଜନ୍ ନାହିଁ, କିନ୍ତୁ ଖଜା ପଣସ ଗୋଟେ ମିଳିଯାଇଛି। ଏତେ ବଡ଼ ବଡ଼ ପିସ୍ ପଣସ ଗୁଡ଼ା, କେତେ ବଡ଼ ବଡ଼ ପିସ୍ ପଣସ, ମଞ୍ଜି ଏକଦମ ଦେଖିପାରୁଥିବେ, ଏଡ଼ି ବଡ଼ ମଞ୍ଜିଟା। ମଞ୍ଜିର ମ୍ୟାଚୁରିଟି ହେଇନାହିଁ, ଫିର୍ ବି ପଣସର ପିସ୍ ହେଉଛି ଏଡ଼େ ବଡ଼ ବଡ଼। ଖାଇବାକୁ ବଢ଼ିଆ ଟେଷ୍ଟ, ମିଠା ଅଛି। ଡ୍ରାଏ ପଣସଟା ଟିକେ ପାଣିଆ ପାଣିଆ ଲାଗେନି ଆଉ ହିନସ୍ତା ଲାଗେନି, ପୁରା ଶୁଖା ଶୁଖା ପଣସ। କାରଣ ଗୋଟେ ପିସ୍ ହିଁ କାଫି, ଗୋଟେ ପିସ୍। ଠାକୁରଙ୍କୁ ଟିକେ ପ୍ରଣାମ କରିଦେବା। ସବୁଥର ଭଳି ଘରୁ ବାହାରିକି ଯିବା ବେଳେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବାଟା ହେଉଛି ହିନ୍ଦୁ ଧର୍ମର, ସନାତନ ଧର୍ମର, ଆମେ ଭାରତୀୟ ଲୋକମାନଙ୍କର ଅଭ୍ୟାସ। ତ ଚାଲନ୍ତୁ ମୁଣ୍ଡିଆ ଟିକେ ମାରିଦେଇକି ସବୁ କାର୍ଯ୍ୟରେ ଶୁଭ ମଙ୍ଗଳ ହଉ। ତ ଏଇଟା ହେଉଛି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଣିଷ କରିକି ଘରୁ ଯାତ୍ରା ଆରମ୍ଭ କରେ। ଚାଲ ଆରମ୍ଭ କରିଦେବା ବର୍ତ୍ତମାନ ବୁଲେଟଟାକୁ ଧରି। ତ ଏଇଠି ଠାକୁରଙ୍କ ମନ୍ଦିରରୁ ଟିକେ ଠାକୁରଙ୍କୁ ପ୍ରଣାମ କରି ବାହାରି ପଡ଼ିବା। ଆଜିର ଦିନ ଶୁଭ ସକାଳ ସହିତ ଶୁଭ ଯାତ୍ରା। ଆକାଶରେ ଖରା ନାହିଁ, ପୁରା ତ ନର୍ମାଲ ମେଘୁଆ ପାଗ ଅଛି। ବଟ୍ ଦେଖନ୍ତୁ, ଯଦି ବିଷ କାମ କଲା କଲା, ନହେଲେ ମେଘ ବର୍ଷାରେ ସବୁ ଧୋଇ ହେଇଯିବ। ଯଦି ତ ସ୍କୁଲ ସରିଯାଇଛି ନା ନାହିଁ? ତୁ ଖାଇଛୁ ନା? କ'ଣ ଖାଇଲୁ? ଡାଲମା ହେଇଛି। ଘରକୁ ଯିବୁ ନା? ସବୁ ଭାତ ଖାଇ ଦେଇଛୁ? ହଉ ଆଉ ବାଟରେ ତ କିଛି ନବାର ନାହିଁ, ଡାଇରେକ୍ଟ ଘରକୁ ତ? ହୁଁ? ହଉ, ଭଲ ଧରିବ। ସ୍କୁଟି ଚଲେଇବୁ ନା ତୁ, ମୁଁ ଚଲେଇବି? କିଏ ଚଲେଇବ? ଚାବି ମୋଡ଼, ଚାବି ମୋଡ଼। ବାସ୍, ଷ୍ଟାର୍ଟ ମାର। ଏଇଟା ମାର, ଏଇଟା ଚାପି ଧ, ଏଇଟା ଚାପି ଧରିବୁ ହେଲା, ଏଇଟା ଚାପି ଧ। ଆଉ ଜୋର ଚାପ। ବାସ୍। ହଁ, ହଉ, ସେଇଟା ମୋଡ଼। ହଁ, ଯା, ଦେଖି ଯା। ମୋତେ ବାଏ ବାଏ କରିଦେନି, ଜୟ ଗୁରୁ କରିଦେ। ଜୟ ଗୁରୁ। ଭଲ ନ କର, ଏଇଠି ପାଖରେ ଆସିକି କହ ଜୟ ଗୁରୁ।
ଜୟ ଗୁରୁ।
ହଁ, ଯା କହ, ଆସିଲା ବେଳକୁ କୁରକୁରି ଆଣିବ।
ଆସିଲା କୁରକୁରି ଆଣିବ।
ହଉ, ଯା। ମୁଁ ଘରକୁ ଯିବି।
ଘରକୁ?
ହଁ।
ଆସିଲାର ମୋର କୁରକୁରି ଆଣିବ, ଚକୋଲେଟ ଆଣିବ।
କ'ଣ ଆଣିବି?
ଆସିଲାର ମୋର କୁରକୁରି ଆଣିବ, ଚକୋଲେଟ ଆଣିବ।
ବର୍ତ୍ତମାନ ଟିକେ ଜୋର ଭୋକ ଲାଗିଲାଣି, ଗରମା ଗରମ ଟିକେ ଖାଇ ନେବା। ଭାତ, ସବଜି, ଏଇପଟର ସଜନା ଛୁଇଁ ତରକାରୀ ଆଉ ମସରୁମ୍, ଦେଶୀ ଛତୁ ତରକାରୀଟା ହେଇଛି। ତ ଚାଲନ୍ତୁ ପେଟେ ଖାଇ ନେବା ବର୍ତ୍ତମାନ ଗରମା ଗରମ। ଗୋଟେ ଭଲ ସର୍ଟ ପଡ଼ୁନି। ଠାକୁର।